ନମସ୍କାର ଦର୍ଶକ ବନ୍ଧୁ, ଏବେ ଓଡ଼ିଶାବାସୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କରିଛନ୍ତି ବଡ଼ ଘୋଷଣା। ଦର୍ଶକ ବନ୍ଧୁ, ଏବେ ସରକାର ଆଣିଛନ୍ତି ଗୋଟେ ନୂଆ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ଓଡ଼ିଶାବାସୀର ଏହି ଲୋକମାନଙ୍କୁ ମିଳିବ 10 ଲକ୍ଷ ଟଙ୍କା ଆଉ ତା ସହିତ ଗୋଟେ ଗୋଟେ ମୋବାଇଲ ଫୋନ୍। ଆପଣମାନଙ୍କୁ ଏହା ବିଶ୍ୱାସ ହେଉନଥିଲେ ମଧ୍ୟ କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ଏହି ଲୋକମାନଙ୍କୁ ମିଳିବ 10 ଲକ୍ଷ ଟଙ୍କା, ତାହା ସହିତ ଗୋଟେ ଗୋଟେ ମୋବାଇଲ ଫୋନ୍। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଓଡ଼ିଶାର କେଉଁ ଲୋକମାନଙ୍କୁ ମିଳିବ ଏହି 10 ଲକ୍ଷ ଟଙ୍କା ଆଉ ତା ସହିତ ଗୋଟେ ମୋବାଇଲ ଫୋନ୍। ତା ସହିତ ଜାଣିବା ଏହି ଯୋଜନାର ନାଁଟି କ'ଣ ଆଉ ଏହି 10 ଲକ୍ଷ ଟଙ୍କା ପାଇବା ପାଇଁ ହେଲେ ଆମକୁ କ'ଣ ସବୁ କରିବା ପାଇଁ ପଡ଼ିବ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହଁ ଦର୍ଶକ ବନ୍ଧୁ, ସରକାର ଆଣିଛନ୍ତି ଗୋଟେ ନୂଆ ଯୋଜନା, ଯେଉଁ ଯୋଜନାଟିର ନାଁ ହେଉଛି ଗାରିମା ଯୋଜନା। ଏହି ଯୋଜନା ମାଧ୍ୟମରେ ଓଡ଼ିଶାରେ ଯେଉଁମାନେ ସଫେଇ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେଇମାନଙ୍କୁ 10 ଲକ୍ଷ ଟଙ୍କାର ଜୀବନ ବୀମା ସହିତ ଗୋଟେ ଗୋଟେ ମୋବାଇଲ ଉପହାର ସ୍ୱରୂପରେ ଦିଆଯିବ। ତାହେଲେ ଆସନ୍ତୁ, ଏହି ଯୋଜନା ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ କହିଦେଉଛି। ଦର୍ଶକ ବନ୍ଧୁ, ଓଡ଼ିଶାରେ ସଫେଇ କାର୍ଯ୍ୟରେ ବା ପରିମଳ କାର୍ଯ୍ୟରେ ଯେଉଁ ଭାଇ ଭଉଣୀମାନେ ନିୟୋଜିତ ଅଛନ୍ତି, ସେମାନଙ୍କ ଭବିଷ୍ୟତ ଆଉ ସମ୍ମାନକୁ ଆଖି ଆଗରେ ରଖି ସରକାର ଏହି ଗାରିମା ଯୋଜନାଟି ବାହାର କରିଛନ୍ତି। ଆଉ ଏହି ଯୋଜନାର ଲକ୍ଷ୍ୟ ହେଉଛି, ଯେଉଁମାନେ ଏହି ସଫେଇ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନଙ୍କୁ କିଭଳି ସମ୍ମାନ ଦେବା ଆଉ ସେମାନଙ୍କ ଭବିଷ୍ୟତ କିଭଳି ସୁଦୃଢ଼ ଭାବରେ ଗଢ଼ି ଉଠିବ, ଏହି ଯୋଜନାର ମୂଳ ଲକ୍ଷ୍ୟ ଅଟେ। ତାହେଲେ ଦର୍ଶକ ବନ୍ଧୁ, ଏହି ଯୋଜନାର ସବୁଠାରୁ ବଡ଼ ଲକ୍ଷ୍ୟ ହେଉଛି ସେହି ପରିମଳ କାର୍ଯ୍ୟରେ ନିୟୋଜିତ ଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କର ସୁରକ୍ଷା, ସମ୍ମାନ ଆଉ ବିକାଶ, ଏହି ତିନୋଟି ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି। ଆହୁରି ମଧ୍ୟ ସରକାର କହିଛନ୍ତି, ଯେଉଁ ଭାଇ ଭଉଣୀମାନେ ଏହି ସଫେଇ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନଙ୍କ ନାଁରେ 10 ଲକ୍ଷ ଟଙ୍କାର ଜୀବନ ବୀମା କରାଯାଇଛି। ଆଉ ଯେଉଁମାନେ କାର୍ଯ୍ୟରତ ଥିବାବେଳେ ଯଦି କୌଣସି ଦୁର୍ଘଟଣା ଘଟେ ବା ସେମାନଙ୍କର ମଧ୍ୟରୁ କେହି ଯଦି ମୃତ୍ୟୁବରଣ କରନ୍ତି, ତାହେଲେ 30 ଲକ୍ଷ ଟଙ୍କାର ବୀମା ରାଶି ସେମାନଙ୍କୁ ମିଳିବ। ଆହୁରି ମଧ୍ୟ ସେମାନଙ୍କ ସହ ଯୋଗାଯୋଗ ରକ୍ଷା କରିବା ପାଇଁ ସେମାନଙ୍କୁ ଗୋଟେ ଗୋଟେ ମୋବାଇଲ ଫୋନ୍ ମଧ୍ୟ ଦିଆଯିବ। ତାହେଲେ ଦର୍ଶକ ବନ୍ଧୁ, ଆହୁରି ମଧ୍ୟ ଯେଉଁମାନେ ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନେ କିଭଳି ଗୋଟିଏ ଭଲ ଘରେ ରହିବେ ବା ଗୋଟିଏ ପକ୍କା ଘରେ ରହିବେ, ସେଥିପାଇଁ ସରକାର ସେମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ସହରୀ ଯୋଜନା ମାଧ୍ୟମରେ ସେମାନଙ୍କୁ ଗୋଟିଏ ପକ୍କା ଘର ଯୋଗାଇ ଦେବେ। ତାହେଲେ ଦର୍ଶକ ବନ୍ଧୁ, ସେମାନଙ୍କୁ ଏହି ଯୋଜନା ଯୋଗାଇ ଦେବାର ମୂଳ ଲକ୍ଷ୍ୟ ହେଉଛି ଯେ ଆମ ଓଡ଼ିଶା ଆଗରୁ ସ୍ୱଚ୍ଛ ମିଶନରେ 34 ସ୍ଥାନରେ ଥିବାବେଳେ କିନ୍ତୁ ଏବେ ନବମ ସ୍ଥାନରେ ଆସିକି ପହଞ୍ଚିଛି। ଏହା କେବଳ ପରିମଳ କାର୍ଯ୍ୟରେ ନିୟୋଜିତ ଥିବା ଭାଇ ଭଉଣୀମାନଙ୍କ ପାଇଁ ସମ୍ଭବ ହୋଇପାରିଛି। ତେଣୁକରି ମୋର ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ଏହା ଥିଲା ଗାରିମା ଯୋଜନାର କିଛି ନୂଆ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।